ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26ରୁ ଆରମ୍ଭ ହେବ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ନଭେମ୍ବର 25 ତାରିଖରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୁଳା ପୁଳା ପ୍ରସଙ୍ଗ ପ୍ରସ୍ତୁତ ରଖିଥିବା କହିଛନ୍ତି। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ରାସନ କାର୍ଡ ଏବଂ ଆମ୍ବ ଟାକୁଆ ଜନିତ ମୃତ୍ୟୁକୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏପଟେ ସରକାରୀ ଦଳ ମଧ୍ୟ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି।
ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ବାଚସ୍ପତି ସରକାର ଓ ବିରୋଧୀ ପକ୍ଷ ସହିତ ଆଲୋଚନା କରିବେ। ଅଧିବେଶନ କେମିତି ସ୍ୱାଭାବିକ ଭାବେ ଚାଲିବ, କାହାକୁ କେତେ ସମୟ ଦିଆଯିବ, ବିଲ୍ ସବୁ କେତେବେଳେ ଆଲୋଚନା କରାଯିବ, ଅତିରିକ୍ତ ବଜେଟ୍ କେବେ ଆଗତ କରାଯିବ, ସେ ନେଇ ସବୁ ଦଳର ନେତାଙ୍କଠାରୁ ବାଚସ୍ପତି ମତାମତ ସଂଗ୍ରହ କରିବେ। ଡିସେମ୍ବର 5 ତାରିଖରେ ଅତିରିକ୍ତ ବଜେଟ୍ ଗୃହରେ ଆଗତ କରିବେ ସରକାର।
ସର୍ବଦଳୀୟ ବୈଠକ ଯେଉଁଟାକି 25 ତାରିଖରେ ହେବ, ଆପାତତଃ ଆମେ କଥାବାର୍ତ୍ତା ହେଇଛୁ ଅନରେବୁଲ୍ ସ୍ପିକର ମ୍ୟାଡ଼ାମଙ୍କ ସହିତ। ତ ଏଇ ବିଧାନସଭାରେ ବିଭିନ୍ନ ଇସ୍ୟୁ ଯେଉଁ ଆସିବ, ରାଜ୍ୟ ସମ୍ବଳିତ ଇସ୍ୟୁ ଏବଂ ବିଭିନ୍ନ ବିଲ୍, ତାକୁ ମଧ୍ୟ ଆମେ ପାସ୍ କରିବା ପାଇଁ ଫ୍ଲୋର୍ ଅଫ୍ the ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେବ।
ଶୀତକାଳୀନ ଅଧିବେଶନ ଯେ ଗରମ ହେବ ତାହା ବିରୋଧୀ ଆଭାସ ଦେଲେଣି। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା, ମେଘନାଦ ପାଚେରୀରୁ ପାଣି ଗଳିବା, ରାସନ କାର୍ଡ, ଭରତପୁର ଥାନା ଘଟଣାକୁ ପ୍ରସଙ୍ଗ କରି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ବିଜେଡି କହିଛି, ସର୍ବଦଳୀୟ ବୈଠକରେ ଯାହା ଏଜେଣ୍ଡା ରହିଛି ସେହି ଅନୁସାରେ ଆଲୋଚନା କରିବେ। ଏପଟେ କଂଗ୍ରେସ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବୋଲି କହିଛି। ଆଉ ବିରୋଧୀ ଦଳ ପକ୍ଷରୁ ବିଧାନସଭା ଫ୍ଲୋରରେ ଯେଉଁ ସବୁ ପ୍ରସଙ୍ଗ ଆସିବ ସେସବୁ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଭୂତା ଯାଇଛି, ବାତ୍ୟା ଦାନାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଯାଇଛି, ବିଭିନ୍ନ ପ୍ରସଙ୍ଗ ଅଛି। ରାଜ୍ୟରେ ଝିଅ ବୋହୂ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ସେ କଥା ବିଭିନ୍ନ ଇସ୍ୟୁ ଅଛି, ଆମେ ସେ ଇସ୍ୟୁ ଉପସ୍ଥାପନ କରିବୁ।
ଆମ୍ବ ଟାକୁଆ ଖାଇକିରି କୋରାପୁଟ ଜିଲ୍ଲାରେ 3 ଜଣ ମରିସାରିଲେଣି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଫୁଲବାଣୀରେ ସାଉଥ ଅଞ୍ଚଳରେ ଲୋକଙ୍କୁ ଚାଉଳ ନ ମିଳିବା ଦ୍ୱାରା ଆମ୍ବ ଟାକୁ ଖାଇକିରି 3 ଜଣ, କାଲି ବି ଜଣେ ମରିଛନ୍ତି। ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଇଏ ଆଲୋଚନା ହେବ।
ଅତିରିକ୍ତ ବଜେଟ୍ ପାଇଁ 26 ତାରିଖରୁ ବିଧାନସଭା ଆରମ୍ଭ ହେଇକରି ସିଡ୍ୟୁଲ୍ଡ ହେଇଛି ଡିସେମ୍ବର 31 ପର୍ଯ୍ୟନ୍ତ। ସରକାର ସବୁବେଳେ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ପ୍ରସ୍ତୁତ ଅଛି। ବିରୋଧୀ ଯେଉଁ ଇସ୍ୟୁ ଆଣିଲେ ବି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ଡିସେମ୍ବର 31 ତାରିଖ ଯାଏଁ ବସିବ ଶୀତକାଳୀନ ଅଧିବେଶନ। ବିରୋଧୀ ଏବଂ ସରକାରୀ ପକ୍ଷ ଯେଉଁଭଳି ଭାବେ ମୁହାଁମୁହିଁ ହୋଇ ଅଛନ୍ତି, ଗୃହରେ ଯେ ଗରମ ହାୱା ବହିବ ତାହାର ଆଭାସ ମିଳିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।